କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ସ୍ଥଳ ଶ୍ରୀମନ୍ଦିର ଏବେ ଅସୁରକ୍ଷିତ। 75 ମିଟର ନିଷିଦ୍ଧାଞ୍ଚଳରେ ବଡ଼ ବଡ଼ ଗାତମାନ ଖୋଳି ରାଜ୍ୟ ସରକାର ଓ ପ୍ରଶାସନ ଏବେ ଶ୍ରୀମନ୍ଦିର ଭୁଶୁଡ଼ି ପଡ଼ିବାକୁ ଅପେକ୍ଷା କରି ରହିଛି କି? ଏହା ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା। ଦିନକୁ ଦିନ ଅସନ୍ତୋଷ ତେଜିବାରେ ଲାଗିଛି। ଆଜି ବିଶ୍ୱନିୟନ୍ତାଙ୍କ ଶ୍ରୀମନ୍ଦିର ହିଁ ମନୁଷ୍ୟକୃତ ସଙ୍କଟର ଘେରରେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କାହିଁକି ନୀରବ ବୋଲି ପ୍ରଶ୍ନ କରିଛି ସେନା। ସୋମବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଓ ପ୍ରଶାସନ ଯଦି ଏହିଭଳି ଅନଧିକାର ଓ ବେଆଇନ କାର୍ଯ୍ୟ ବନ୍ଦ ନ କରନ୍ତି, ତେବେ ସେନା ପକ୍ଷରୁ ଗଣ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଚେତାବନୀ ପ୍ରଦାନ କରାଯାଇଛି। ଏହି ଅବସରରେ ସେନା ପକ୍ଷରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ତୁରନ୍ତ ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ।
ଇଏ ତ କଳା ଲୋକଟା, ତାକୁ କଳା ବୋଲିଲେ କଣ ହବ? ଇଏ ତ କଳା ଲୋକଟା।
ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ପକାନ୍ତୁ, ପକାନ୍ତୁ। ଠିକ ନା
ଚପଲ ବାଡ଼ିଆ କଲେ ତ ମୁହଁକୁ ଆଗ। ଆଇନ ମନ୍ତ୍ରୀ ମୁର୍ଦାବାଦ। ଆଇନ ମନ୍ତ୍ରୀ ମୁର୍ଦାବାଦ। ଆଇନ ମନ୍ତ୍ରୀ ମୁର୍ଦାବାଦ। ଆଇନ ମନ୍ତ୍ରୀ ମୁର୍ଦାବାଦ। ଉଠ, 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 ଉଠ। ଆଇନ ମନ୍ତ୍ରୀ ମୁର୍ଦାବାଦ। ଚାରିଦ୍ୱାର ଖୋଲିବା ଆମର ଦାବି। ବେଆଇନ ନିର୍ମାଣ ବନ୍ଦ କର। ବେଆଇନ ନିର୍ମାଣ ବନ୍ଦ କର। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି। ମୁଖ୍ୟତଃ ଦୁଇଟି ଦାବି ନେଇକିରି ଆଜି ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ବେଆଇନ ନିର୍ମାଣ ଚାଲିଛି, ତାକୁ ପ୍ରଥମରୁ ବିରୋଧ କରାଯାଇଥିଲା। ତାପରକୁ ତାପର ଓକିଲ ସଂଘ ଏବଂ ପୁରୀର ବିଭିନ୍ନ ଅନୁଷ୍ଠାନ ତାକୁ ସମର୍ଥନ କରିକି ଆଜି ଆନ୍ଦୋଳନକୁ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ତୁରନ୍ତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏ ବାବଦରେ ପାଟି ଚୁପ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ବି ଆସି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି ଯେ ମନ୍ଦିରରେ ଏତେ ଫାଟ ହେଇଗଲା, ଭୁଶୁଡ଼ି ପଡ଼ିବାକୁ ବସିଲାଣି, କ'ଣ ପାଇଁ ଏ କାମ ଚାଲିଛି, କାହା ସ୍ୱାର୍ଥରେ ଐତିହ୍ୟକୁ ଭାଙ୍ଗି ଦେଇକିରି କି କରିଡର ତିଆରି କରୁଛନ୍ତି, ଏହାର ଆମେ ଜବାବ ଚାହୁଁଛୁ। ତେଣୁକରି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ଦ୍ୱିତୀୟ କଥାଟି ହେଲା ଯେ ଚାରିଦ୍ୱାର ଖୋଲା ନ ହୋଇକିରି ଖରା ଦିନରେ ଯେଉଁଭଳି ପିଲାପିଲିଙ୍କୁ ଧରିକିରି, ବୁଢ଼ା ବୁଢ଼ୀ ଲୋକଙ୍କୁ ଧରିକିରି ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, କାହା ସ୍ୱାର୍ଥରେ ଆପଣ ଚାରିଦ୍ୱାର ବନ୍ଦ କରିଛନ୍ତି ଆଜ୍ଞା? ଏଇଟା ତ ଆପଣଙ୍କର ମ୍ୟୁଜିୟମ ନୁହଁ କି ଆପଣଙ୍କର ଆସେମ୍ବଲି ନୁହଁ। ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। କିଏ ଧର୍ମ ଦ୍ୱାରରେ ଯିବ? ମତେ ପୁରୀ ଲୋକଙ୍କୁ କୁହାଯାଉଛି ତମେ କାମ ଦ୍ୱାରରେ ଯାଅ, ପଶ୍ଚିମ ଯୋଉଟା ବାଘ ଦ୍ୱାର, ପଶ୍ଚିମ ଦ୍ୱାର। ମୁଁ ଆଜ୍ଞା କାମୁକ ନୁହଁ, ମୁଁ କାମ ଦ୍ୱାରରେ କାହିଁ ଯିବି ଆଜ୍ଞା? ମୁଁ ଧର୍ମ ଦ୍ୱାରରେ ଯିବି। ମତେ ଆପଣ କହୁଛନ୍ତି କାମ ଦ୍ୱାରରେ ଯିବାକୁ, ଲୋକଙ୍କୁ କହୁଛନ୍ତି ଅର୍ଥ ଦ୍ୱାରରେ କାହାକୁ ଛଡ଼ା ହବନି ଏବଂ ମୋକ୍ଷ ଦ୍ୱାରରେ କାହାକୁ ଛଡ଼ା ହବନି। ଏଗୁଡ଼ାକ ଆପଣ ଜାଣିବା ଦରକାର। ଚାରିଦ୍ୱାର ଖୋଲିଦେଲେ 100 ଲୋକ ଯଦି ଆସିଥିବେ, 25 ଲେଖେ ଡିଭାଇଡ୍ ହେଇଯିବେ, ସୁବିଧାରେ ଲୋକ ଆସିବେ। ଆମର ଦାବି ଚାରିଦ୍ୱାର ଖୋଲା ହଉ, ଚାରିଦ୍ୱାର ପଟେ ଦଉଡ଼ି ଲାଗୁ, ଲୋକ ପଶନ୍ତୁ ଏବଂ ବାହାରନ୍ତୁ ଆଗ ଭଳିଆ। ଯିଏ ମନ୍ଦିର କରିଥିଲା ଚାରିଦ୍ୱାର କାହିଁ କରିଥିଲା? ରାମଚନ୍ଦ୍ର ମଧ୍ୟ ତାଙ୍କ ଦୂତ ଚାରି ଦିଗକୁ ଛାଡ଼ିଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁକରି ଚାରିଦ୍ୱାର ଖୋଲିବା ଦାବିରେ, ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଆଜି ପ୍ରଶାସନକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଆଇନ ମନ୍ତ୍ରୀ ଯାହାଙ୍କ ଅଧୀନରେ ଶ୍ରୀମନ୍ଦିର ରହିଛି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏ ଲଢ଼େଇ ବହୁତ ଜଲ୍ଦି ଆଜିକାଲି ଭିତରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, କୋର୍ଟ କଚେରୀକି ବି ଯିବ। ଯେଉଁ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ ବନ୍ଦ ନ ହୋଇକରି ଶ୍ରୀମନ୍ଦିର ସୁରକ୍ଷିତ ନ ହେଇଛି ଏବଂ ଚାରିଦ୍ୱାର ନ ଖୋଲା ହେଇଛି, ଏ ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ।